ସରକାରୀ ହସ୍ପିଟାଲରେ ରୋଗୀଙ୍କ ଜୀବନକୁ ନେଇ ଚାଲିଛି ଖେଳ। ମୃତ୍ୟୁ ପରେ ବି ରୋଗୀଙ୍କୁ ଦିଆଯାଉଛି ସାଲାଇନ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଏନେଇ ମେଡିକାଲ କର୍ମଚାରୀଙ୍କ କାର୍ଯ୍ୟରେ ଅବହେଳାକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ କାର୍ଯ୍ୟରେ ସ୍ୱଚ୍ଛତା ପାଇଁ ସରକାର 5ଟି ନାରା ଦେଉଛନ୍ତି, କିନ୍ତୁ ଅନ୍ୟପଟେ ତାହା ଭୁଲି ଯାଇଛନ୍ତି ସରକାରୀ କର୍ମଚାରୀ। ଗତକାଲି କାମାକ୍ଷାନଗର ଥାନା ବେଢ଼ାପାଳ ଗ୍ରାମର ଅଭୟ ମଳିକ ପାରିବାରିକ କଳହକୁ ନେଇ କୀଟନାଶକ ଔଷଧ ପିଇ ଦେଇଥିଲେ। ଏନେଇ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବାରୁ ଦେହରେ ଲାଗିଥିବା ସାଲାଇନ୍ଟି ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା, ଯାହାକୁ ଖୋଲିବା ପାଇଁ ମେଡିକାଲ କର୍ମଚାରୀ କେହି ବି ଆସିନଥିଲେ। ଏନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀ ରତ୍ନାକର ସାମଲଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ମନା କରିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।